ନମସ୍କାର ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଆପଣମାନେ ଅଛନ୍ତି? ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲ ଅଛି। ତ ବହୁତ ଖରା ହେଉଛି, ଗରମ ପ୍ରବଳ ହେଉଛି। ଆଉ ଆମେ ଆସିଯାଇଛୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛୁ। ଆମ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଏମିତି ଭଲ ପାଇବା ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ, ଆମ ଚ୍ୟାନେଲ୍ ଉପରେ ରଖିଥାନ୍ତୁ। ଆମେ ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ କତିକି ଆସିବୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ହେଉଛି, ତ ମୁଁ କିଛି ଅନଲାଇନ୍ର ଅର୍ଡ଼ର କରିଥିଲି। ଅନଲାଇନ୍ର କିଛି ମୁଁ ଜିନିଷ ଅର୍ଡ଼ର କରିଥିଲି। ତ ସେ ଜିନିଷ ଗୁଡ଼ାକି ପହଞ୍ଚି ଯାଇଛି ଆମ ଘରେ ଆସିକି। ତ ସେଇଟା ମେସୋରୁ ଅର୍ଡ଼ର କରିଥିଲି। ଆଉ ତ ଚାଲନ୍ତୁ ସେଟାକୁ ଅନବକ୍ସିଂ କରିବା, ଦେଖିବା କ'ଣ କେମିତି ଅଛି କିସ ଜିନିଷ। ତ ଏଇଟା ଆଜି ଆସିକି ପହଞ୍ଚିଛି। ତ ଏଇଟା ହେଲା ଆମ ବାବୁଙ୍କର ସାର୍ଟ ସବୁ ଆସିଛି ବୋଧେ, ଆସିଛି। ଦେଖିବା ଖୋଲିବା ସବୁ କ'ଣ ଅଛି। ତ ଏଇ ଡ୍ରେସଟାକୁ ମୁଁ ଏବେ କାଟି ଦେଉଛି, ଦେଖିବା ଖୋଲିବା। ଆଉ ବାବାରେ, ଦୁଇଟା ତିନିଟା କିସ ଗୋଟେ ଅଛି। ହେଇଲୋ, ତିନି ହଳ ଜିନିଷ ତାଙ୍କର ଏକାଥରେ ସେ ମଗେଇଛନ୍ତି। ଏସବୁ ତାଙ୍କର ଆମ ବାବୁଙ୍କର ସବୁ କୁର୍ତ୍ତି, କୁର୍ତ୍ତା ସାର୍ଟ ଗୁଡ଼ା ସବୁ ଗୋଟେ ଡିଜାଇନରେ ସବୁ ମଗେଇଛନ୍ତି। ନାହିଁ
ଖାଲି କଲର ଅଲଗା।
ଖାଲି କଲର ଅଲଗା। ଏଇଟା ଗୋଟେ, ଏଇଟା ଗୋଟେ ରେଡ୍ କଲରର ଗୋଟେ। ତ ଖୋଲୁ ନାହିଁ, ଆଉ ପୁରା ଖୋଲୁ ନାହିଁ, ଦେଖିବା। ଗୋଟେ ୟେଲୋ କଲର ବି ଆଣିଥିଲେ ନାହିଁ ସେଇଟା। ହଁ, ୟେଲୋ କଲର ବି ଆଣିଥିଲେ।
ଏଟା ଅଛି।
ସେ ପିନ୍ଧି ଯାଇଥିଲେ ଏଇ କାଳୀ ପୂଜା ଦିନ। କାଳୀ ପୂଜା ଦିନ ପିନ୍ଧିଥିଲେ।
ହଁ,
କେତେ ସରୁ ଭାତ।
କିସ କହୁଛେ? ଏଇଟା ବି ସେମିତି ଡିଜାଇନର ୟେଲୋ କଲର ଅଛି।
କଥା କହୁଛୁ।
ମୁଁ ଖୋଲୁ ନାହିଁ, ଖୋଲିଦବା ଟିକେ ଦେଖିବା। ଦେଖିବା ଆସିନେ ବାବୁ ଆସିନେ ତାଙ୍କୁ ଦେଖିବେ କେମିତି ହଉଛୁ ନା ନାହିଁ। ତ ଏଇଟା ପୁଅ ଛୁଆ ଜିନିଷ, ଏଟା ମତେ ହବ ନା ବାବୁ?
କଲରଟା ଭଲ ଲାଗୁଛି।
ମତେ ହବ ନା କୁର୍ତ୍ତା ସାର୍ଟ ପିନ୍ଧିକି ଚାଲିବି।
ଏ ବ୍ଲୁ କଲରଟା ଭଲ ଲାଗୁଛି।
ଏଇଟା ଭଲ ଲାଗିଛି, କଲରଟା ଭଲ ଲାଗିଛି।
ବ୍ଲୁ କଲରଟା ମତେ କଲରଟା ବଢିଆ ଲାଗୁଛି।
ତ ଇଏ ତ ଗଲା ଆମ ବାବୁଙ୍କର ଆସିଛି ସବୁ। ମୁଁ ଗୋଟେ ଅର୍ଡ଼ର କରିଥିଲି, ମୁଁ ଏଟା ଖୋଲି ଦେଇଥିଲି ମେସୋରୁ, ଦେଖିଥିଲି ଏଇଟା ଅର୍ଡ଼ର ଆସିଛି ନା ସେଇ ଜିନିଷ ନାହିଁ। ତ ମୁଁ ଏଇଟା ଖୋଲି ଦେଇଥିଲି ଆଗୁତୁରା। ମୁଁ ଗୋଟେ ଏଇଟା ଶାଢ଼ୀ ଅର୍ଡ଼ର କରିଛି। ଏଇଟା ତ ବ୍ଲାଉଜ ପିସ୍ଟା ବୋଧେ ଭେଲଭେଟ୍ କପଡ଼ାରେ। ଏଇଟା ହେଲା ବ୍ଲାଉଜ ପିସ୍। ଏଇଟା ହେଲା ରେଡ୍ କଲର୍ ଶାଢ଼ୀଟା।
ତାର ମଜା ନା।
କପଡ଼ାଟା ହାଲକା ଲାଗୁଛି, ଭଲ ହେଇଛି। ଏସବୁ ମେସୋରୁ ଆମେ ଅର୍ଡ଼ର କରିଛେ। ଆଉ ମେସୋରୁ ମୁଁ ତ ଦୁଇଟା ତିନିଟା ଅର୍ଡ଼ର କରିନି, ମୋତେ ଭଲ ଲାଗୁଛି ଜିନିଷ। ଶାଢ଼ୀଟା ଭଲ ହେଇଛି। ଖରାଦିନିଆ ହାଲକା କପଡ଼ା ପିନ୍ଧିକି ଯେତେବେଳେ ପାରେ ସେତେବେଳେ। ମୋର ତ ଛୋଟିଆ ଛୁଆ, ତ ହାଲକା କପଡ଼ା ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ। କେମିତି ଲାଗୁଛି ଶାଢ଼ୀଟି କମେଣ୍ଟ କରିକି କହିବେ। ଆପଣମାନେ ବି ମଗାନ୍ତୁ ଶାଢ଼ୀରେ, ମୋତେ ଭଲ ଲାଗୁଛି ଶାଢ଼ୀଟା। ଗୋଟେ ଉଠେଇଦେ, ଫଟୋ ଗୋଟେ ଉଠେଇଦେ। ସାଇ ପାଇଁ ଆସିଯାଇଛି, ତାର 5 ମାସ ପୁରି ଯାଉଛୁ। ଆଉ ତା ପାଇଁ ଗୋଟେ ଝୁଲା ଆସିଛି। ଅର୍ଡ଼ର କରି କରି ଥରେ କ୍ୟାନସେଲ୍ ହେଇଯାଇଥିଲା, ଆଉ ଥରେ ଆସିଛି ଏଇଥର ଅର୍ଡ଼ର କରିବାର।
ଛୁଆ କଥା ଦେ
ଏ ଛୁଆକୁ ଉଠେଇନେ ଇଏ ଟିକେ।
ଦେବେ। ଓ ବାବା।
ଝୁଲନା ସିଏ ଦେଖିବ। ଆରେ ତ ଝୁଲନା।
ତା ସୂତା ଗଣ୍ଠି ଗୁଡ଼ା ଫିଟା, ସୂତା ଗୋଟେ ଗଣ୍ଠି ଗୁଡ଼ା ଫିଟା, ତା ଶୁଆଇବେ।
ଫିଟିଂ ହେଇ ଆସିଲା।
ଫିଟିଂ ଏଟା ତଳେ ରଖ।
ଓହୋ,
ତଳେ ଦାବେ।
ନାଗିବ, ନାଗି ନାହିଁ।
ଏଟା ଛୁଆ ପାଇଁ ଆସିଯାଇଛି।
ତ ଝୁଲନା
କେତେ କଷ୍ଟ ତାକୁ ଝୁଲେଇ ଝୁଲେଇ ମତେ ଶୁଏତେ ହଉଥିଲା, ଏଥର ଫାଇନାଲି ଆସିଯାଇଛି ତା ଝୁଲଣା। ଏଟା ଟାଇଟ୍ କରତେ ପଡ଼ିବ। ସେଠି
ଦେଖୁନୁ ତ ଝୁଲନା। ଏ କିଏ ଝୁଲ କରିବ?
ମୋ ବାବାର ଗୋଟେ ଝୁଲଣା ଆଇଛି କି ମୋ ଗେହ୍ଲାର?
ହଁ, ଆମ ଗଲା।
ତା ଉପରେ କପଡ଼ା କାହିଁଲ? ଏଟା କରିବ,
ଏଇଟା ମାନେ ନେଇକି ଯିବା ଆସିବା।
ଏଟା ଏଇ ଉପରେ ଥିବ ନା ତା ଉପରେ ଦେଇକି ଏଟା ଆଉ ଟିକେ ହାଇଟ୍ ହେଇଥିଲେ ହେଇଥାନ୍ତା ନା ବେଶୀ।
ହଁ, ଏଇଟା ଏମିତିକା ରହିବ ଏକ।
ସେଇ ଯୋଉ ସେଇ ଝିଞ୍ଜିରି ପାଖରେ ନଟ ଗୁଡ଼ା ଅଛି, ସେ ନଟ ଗୁଡ଼ା ସବୁ ଟାଇଟ୍ ହବ।
ଏଇଟା ଟାଇଟ୍ ହବ, ସବୁ ନୁହଁ ତ ଟାଇଟ୍ ହବ
ଏ ଆମେ ଖେଳିବା ବେ। ହଁ, ଏଟା ଗୋଟେ ଜିନିଷ
ତା ଭିତରେ ଆଉ କିଛି ଅଛି କି?
ନା।
ନଟ ଫଟ ଅଛି ନା ଜରି ମରି?
ନା ତାର ମିଳୁଛି।
ଦେଇଛି ପାଇଁ
ତ ଫାଇନାଲି ଆମେ ଗୋଟେ ଝୁଲଣା ଆମେ ଫିଟିଂ କଲେ। ତ ତା ଭିତରେ ସାଇ ପଶିଛି, ତାକୁ ବୁଲାଯିବ ଉଛା।
ଖେଳି ବସି
ଖୋଲିଦେ ମସୁରୀଟା।
ଆଉ ଗୋଟେ ଜିନିଷ ଫିଟିଂ ଚାଲିଛି। ମଶୁରୀଟା ଖୋଲ, ସେ ଆକା ଚାକା ହେଇଯିବ ନା।
ଆକାଶ
ଶୋଇଥିଲା ବେଳେ ମଶା କାମୁଡ଼ିଲେ ହବ। ତାକୁ ନେ ବାପା ଟିକେ ବୁଲା, ଦେଖିବା ବୁଲେଇ ହଉଛି କି। ସେଇଟା ଟାଣ, ଏଇଟା ପେଲନ୍ତି, ଟେକିବୁ କଣ ପାଇଁ?
ଏମିତି ଏଇଟା ନା ଏମିତି କରି ଜାଣିଛି। ଏପଟେ ଶୋଇଥିଲା।
ସିଏ ଗୁଡ କଚାଡୁଛି କହୁନୁ, କି ସେ ମତେ କରିଦେଲେ।
ଏତେ କର ଉଠେ।
ତୁମେ ତାକୁ ଟେକୁଛୁ କି ସେ ନାଇଁ?
ଖାଲ ଗୋଟେ ଅଛି ନା, ସେଟା ଉଠେଇଦେବି। ନା ନା ନା।
ସିଏ ଛିଡେଇ ଦବ ସବୁ ଯାକ ହଉଛି। ମାଟିକି ନେନି, ମାଟିକି ନେନି, ଖାଲି ସେଇ ପକା।
ଆଉ
କେଇ ନୋଟ ଗୁଡ଼ା ସେଇଥିରେ ଲାଗିବ କେତେ। ତ ଶାଢ଼ୀଟି କେମିତି ଲାଗୁଛି ଲାଇକ୍ କମେଣ୍ଟ, ଭିଡ଼ିଓ ତଳକୁ ଯାଇକି ଲାଇକ୍ କରିବେ, କମେଣ୍ଟ କରି କହିବେ। ସିଏ ମୋ ଶାଢ଼ୀଟାକୁ ଚୁବେଇ ପକେଇଲାଣି, ଚୁବେଇ ପକେଇଲାଣି ପୁରା ଶାଢ଼ୀଟାକୁ। ତତେ ପସନ୍ଦ ହେଇଗଲା କି ଶାଢ଼ୀଟା ବାବା?
ଲାଲ କଲର ହେଇଛି, ସେଥିପାଇଁ ଚୋବଉଛି।
ତତେ ପସନ୍ଦ ହେଇଯାଇଛି କି?
ଆଜି ସବୁ ଲାଲ।
ସବୁ ଲାଲ ଲାଲ ଆଇଛି, ଲାଲ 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 ଲାଲ। ଗୋଟେ ପୁରେଇ ଦିଏ, ସିଲେଇ କରିତେ ଦେମି। ତ ଫାଇନାଲି ଝୁଲଣା ଫିଟିଂ ହେଇଗଲା।
ମୋ ବାବା
ସାଇ ବାବା ବର୍ତ୍ତମାନ
ଉପରକୁ ଟେକୁନୁ। ଟେକ୍ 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 ଟେକ୍, ନଗା ପେରେ ନଗା।
ଝୁଲିବେ,
ହଁ, ସେଇ ନଗା।
ଦେଖିବା ଝୁଲିକି ଉପରକୁ ଉଠାଇକି
ମୋ ବାବା ଛୁଇ, ମୋ ବାବା ଛୁଇ, ମୋ ବାବା ଛୁଇ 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 ଛୁଇ।
ଟିକେ ଝୁଲିବେ ଦେଖିବା। ସୁନା ଝୁଲଣାରେ ଝୁଲୁଛି ଦେଖଲ କହ୍ନେଇ, ବାହୁ ଝୁଲଣାରେ।
ହେନେ
ତା ସୁତୁଲ ଟାଣା ଝୁଲା ହେଟା ଥାଉ ଦେନି, ହେଟା ମଶୁରୀଟା, ହେଟା ମଶା ଫସା କାମୁଡୁନି।
ହେଟା କାଇଁ ମାରୁଛୁ? ଏଇ ସୂତାଟା ଏଇଠି ଖୋଲିକି ଏଇଠି ବାନ୍ଧିଦବୁ, ହେଲା।
ଝୁଲୁରେ ହାତୀ ଝୁଲ, ବା ପାଣି ଖାଇ ଫୁଲ।
ସେ ଗୁଇଟା ମାରି ମାରି ଛିଡ଼ିଦବ।
ହେଇଗଲା ଝୁଲଣା ହେଇଗଲା, ତା ସଉକ ପୁରା ହେଇଗଲା।
କଡ଼େଇଲାଣି।
ଫେସ୍ ଆମର ଛୁଆ ପାଇଁ ଯୋଉ ଝୁଲଣା ଆସିଥିଲା, ବାବୁଙ୍କର ପସନ୍ଦ ହେଲାନି ଏବଂ ଛୋଟିଆ ହେଲା, ଛୁଆ ପାଇଁ ଛୋଟିଆ ହେଲା, ତାକୁ ରିଟର୍ନ କରେଇବା। କିଛି ତମକୁ ଭଲ ଲାଗୁନି ନା?
ନା।
ତ ଭଲ ଲାଗୁନି ଆଉ ଛୋଟ ବି ହଉଛି ନା ଟିକେ ଛୁଆ ସାଇଜରେ ହେଇଯାଉଛୁ।
ସେଇଥିପାଇଁ ତାଙ୍କୁ ଫେର ରିଫଣ୍ଡ କରାଯିବ। ମୋତେ ଗାଳି ଦେଲେଣି ଆସିକି ଢେର। ତ ଏଇ ଝୁଲଣାଟି ଭଲ ଲାଗୁଥିଲା, ସୁନ୍ଦର ଲାଗୁଥିଲା, ଭଲ ହେଇଛି। ତ ଆମ ସାଇ ପାଇଁ ଟିକେ ଛୋଟିଆ ହେଇଗଲା ବୋଲି ତାକୁ ଆମେ ଫେରେଇବା। ଆଉ ଗୋଟେ ଆସିବ।